ମଧ୍ୟରେ ଆସିଲା ଭଲ ଖବର। ଅକ୍ସଫୋର୍ଡ ଦ୍ୱାରା ପ୍ରସ୍ତୁତ ଟିକାକୁ ବ୍ୟବହାର ପାଇଁ ଅନୁମତି ଦେଇଛି ବ୍ରିଟେନ। କରୋନାର ନୂଆ ଷ୍ଟ୍ରେନ୍ର ଭୟ ମଧ୍ୟରେ ଆଷ୍ଟ୍ରାଜେନିକା ଟିକାକୁ ମଞ୍ଜୁରୀ ମିଳିଛି। ପୂର୍ବରୁ ଫାଇଜର ଟିକାର ବ୍ୟବହାର ନେଇ ବ୍ରିଟେନ ଅନୁମତି ଦେଇସାରିଛି। ଟିକାର ଗୁଣବତ୍ତା ଓ ନିରାପତ୍ତା ସମ୍ପର୍କରେ କମ୍ପାନୀ ଅଧିକ ତଥ୍ୟ ଦେବା ପରେ ବ୍ରିଟେନ ଏହି ଟିକାକୁ ଅନୁମତି ଦେଇଛି। ବ୍ରିଟେନର ଔଷଧ ନିୟାମକ Medicine and Health Care Products Regulatory Agency ଏନେଇ ଆବଶ୍ୟକ ଅନୁମତି ଦେଇଛି। ବ୍ରିଟେନ ସରକାର ଆଷ୍ଟ୍ରାଜେନିକାର 10 କୋଟି ଡୋଜ୍ ଟିକା କିଣିବାକୁ ବରାଦ ଦେଇସାରିଛନ୍ତି। ଅକ୍ସଫୋର୍ଡ ଟିକାକୁ ବ୍ରିଟେନର ଅନୁମତି ପରେ ଭାରତ ବି ଏହାକୁ ଅନୁମତି ଦେବା ଆଶା ବଢ଼ିଛି। ବର୍ତ୍ତମାନ କରୋନାର ନୂଆ ଷ୍ଟ୍ରେନ୍ ବିଶ୍ୱବାସୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଏଥିପାଇଁ ପ୍ରତିଷେଧକ ଟିକା ଉପରେ ସମସ୍ତଙ୍କ ନଜର ରହିଛି। ବ୍ରିଟେନ ଓ ଆମେରିକାରେ ବଡ଼ ଟିକାକରଣ କାମ ଆରମ୍ଭ ହୋଇସାରିଛି। ଭାରତରେ ଆସନ୍ତା ମାସରୁ ଟିକାକରଣ କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖବର ଅନୁସାରେ ଆସନ୍ତା ମାସରେ କୋଭାସିଲ୍ଡ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିପାରେ। କମ୍ପାନୀ ସମସ୍ତ ତଥ୍ୟ ଦେବା ପରେ ଭାରତର କେନ୍ଦ୍ରୀୟ ଔଷଧ ମାନବୀୟ ନିୟନ୍ତ୍ରଣ ସଂଗଠନ ଏହାକୁ ଅନୁମତି ଦେବ। ଦେଶରେ ଛଅରୁ ଅଧିକ ଟିକାର ପ୍ରସ୍ତୁତି ଓ ପରୀକ୍ଷା ଚାଲିଥିବା ବେଳେ କୌଣସି ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିନାହିଁ। ତେଣୁ ପ୍ରଥମ ଟିକା ଭାବେ କୋଭାସିଲ୍ଡକୁ ଅନୁମତି ମିଳିବା ସମ୍ଭାବନା ରହିଛି। କୋଭାସିଲ୍ଡ କମ୍ ଆୟକାରୀ ଦେଶ ପାଇଁ ଉପଯୋଗୀ ସାବ୍ୟସ୍ତ ହେବା ଆଶା କରାଯାଉଛି। ଏହା ସବୁଠାରୁ ଶସ୍ତା ଓ ସାଧାରଣ ଫ୍ରିଜରରେ ମଧ୍ୟ ଅଧିକ ସମୟ ରହିପାରିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।